କମେଇବାର ମାଧ୍ୟମ ସାଜିଛି ଅପରାଧ। ଟଙ୍କା ପାଇଁ ଅପରାଧୀଙ୍କ ମୁହଁ ବଢିଆ କରୁଛନ୍ତି ସରକାର। ସାଙ୍ଘାତିକ ଅପରାଧର ଦଣ୍ଡ ବି ଗିରଫରେ ସୀମିତ। କେବେ ସୁଧୁରିବ ନ୍ୟାୟ ବ୍ୟବସ୍ଥା? ସାରା ଦେଶରେ ଅପରାଧ ଏକ ସାଧାରଣ କଥା ହୋଇଗଲାଣି। ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ ଭଳି ସାଙ୍ଘାତିକ ଅପରାଧ ଦୈନିକ ରେକର୍ଡ କରୁଛି। କିନ୍ତୁ ଅପରାଧ ଘଟାଉଥିବା ଅପରାଧୀ ଖୁଲମ ଖୁଲା ବୁଲୁଛନ୍ତି। ଖୋଦ୍ ସରକାର ଏବଂ ପୋଲିସ ଏମାନଙ୍କୁ ସୁରକ୍ଷା ଦେଉଛନ୍ତି। ସାଧାରଣ ଲୋକଙ୍କ ଆଗରେ ଏସବୁକୁ ରୋକିବା ପାଇଁ କୁଆଡ଼େ ସରକାର କଡ଼ା ପଦକ୍ଷେପ ଗ୍ରହଣ କରୁଥିବା, ସଚେତନ କରୁଥିବା, ନୂଆ ନୂଆ ଆଇନ କାନୁନ ଆଣୁଥିବା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବରେ ଏସବୁ ତୁଚ୍ଛ। ଖୋଦ୍ ରକ୍ଷକ ହିଁ ସାଧାରଣ ଲୋକଙ୍କ ପାଇଁ ଭକ୍ଷକ ସାଜୁଛନ୍ତି। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ, ଡାକ୍ତର, ଶିକ୍ଷକ, ଲୋକଙ୍କ ସୁରକ୍ଷାରେ ଥିବା ଅଧିକାରୀ ଅପରାଧରେ ଲିପ୍ତ ରହିଛନ୍ତି। ନିଜ ପାୱାରର ଭୁଲ ବ୍ୟବହାର କରି ମର୍ଡର ଠାରୁ ଆରମ୍ଭ କରି ଦୁଷ୍କର୍ମ, ମାନବ ଚାଲାଣ ଏସବୁ କରିବାକୁ ପଛାଉନାହାନ୍ତି। କିନ୍ତୁ ଏପଟେ ସରକାର ନିଜ ସ୍ୱଚ୍ଛତାକୁ ନେଇ ଗର୍ବ କରୁଛନ୍ତି। ତେବେ ବର୍ତ୍ତମାନ ଦେଶ ସହ ରାଜ୍ୟରେ ବି ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ କରାଯାଉଛି। ମା କୋଳରୁ ଆରମ୍ଭ କରି ଶଯ୍ୟାରେ ଶୋଇଥିବା ବୃଦ୍ଧା ବି ଏବେ ସୁରକ୍ଷିତ ନାହାନ୍ତି। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ପୋଲିସ ଷ୍ଟେସନ ସବୁଠି ନିର୍ଯାତିତ ମହିଳା ଛାତ୍ରଛାତ୍ରୀ। କିନ୍ତୁ ନିର୍ଯାତନାର ଠୋସ୍ ପ୍ରମାଣ ସତ୍ତ୍ୱେ ଅଭିଯୁକ୍ତ ଖୋଲାରେ ବୁଲୁଛନ୍ତି। ଏ ସମ୍ପର୍କରେ ସରକାରଙ୍କୁ ପ୍ରଶ୍ନ କରାଗଲେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କହି ସରକାର ନିଜ ହାତ ଛାଡ଼ି ଦେଉଛନ୍ତି। କିନ୍ତୁ ଦୁଷ୍କର୍ମ ଏବଂ ହତ୍ୟା ଭଳି ଅପରାଧର ସଜା କ'ଣ କେବଳ ଗିରଫରେ ସୀମିତ ବୋଲି ପ୍ରଶ୍ନ ଉଠୁଛି। ଏବଂ ଏହିପରି ନୀତି ପାଇଁ ଅପରାଧ ଉପରମୁହାଁ ହେଉଥିବା, ଟଙ୍କା ପାଇଁ ସରକାର ଅପରାଧକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହେଉଛି। ତେବେ ନ୍ୟାୟ ବ୍ୟବସ୍ଥାରେ ଏହିସବୁ ଅପରାଧ ପାଇଁ କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା ରହିଥିଲେ ମଧ୍ୟ ଦୋଷୀଙ୍କୁ ଦଣ୍ଡ ମିଳିପାରୁନି। କେତେବେଳେ ସରକାର ଘଟଣାକୁ ଚାପି ଦେଉଛନ୍ତି ତ ଆଉ କେତେବେଳେ ପୋଲିସ ମାମଲାକୁ ରଫାଦଫା କରିଦେଉଛି, ଡରାଇ ଧମକାଇ କେସ୍ କ୍ଲୋଜ୍ କରିଦେଉଛନ୍ତି, ଯାହାଫଳରେ ଅପରାଧୀଙ୍କ ମୁହଁ ବଢ଼ିବା ସହିତ ସରକାର ଏବଂ ପୋଲିସ ମାଲାମାଲ ହେଉଛନ୍ତି। କିନ୍ତୁ ସାଧାରଣ ଲୋକ, ଖାସ କରି ମହିଳାମାନେ ଏଥିରେ ବଳି ପଡ଼ିଯାଉଛନ୍ତି ଏବଂ ଦେଶର ନ୍ୟାୟ ବ୍ୟବସ୍ଥା କେବେ ସୁଧୁରିବ ସେ ନେଇ ପ୍ରଶ୍ନ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।